My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଇତିହାସ, ଯେଉଁଟା ତୁମର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଥିଲା ଅସହଯୋଗ ଆନ୍ଦୋଳନ। ଭାରତରେ କିପରି ଅସହଯୋଗ ଆନ୍ଦୋଳନ ହୋଇଥିଲା ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ସବୁ ପଢ଼ିଥିଲେ ଯେଉଁଟାକି ଆମର ଅସହଯୋଗ ଆନ୍ଦୋଳନରେ କାହାର କାହାର ଭୂମିକା ଥିଲା ଏବଂ ଭାରତରେ କେମିତି କ'ଣ ହେଇଥିଲା ଅସହଯୋଗ ଆନ୍ଦୋଳନ ବିଷୟରେ ଆମେ ତାକୁ ପୂର୍ବ କ୍ଲାସରେ ପଢ଼ିଛି। ଯେଉଁମାନେ ପୂର୍ବ କ୍ଲାସ କରିନା, ସେମାନେ ପୂର୍ବ କ୍ଲାସ ଗୁଡ଼ିକ କର। ହେଲା ପିଲାମାନେ, ଏବେ ଆମେ ପଢ଼ିବା ଓଡ଼ିଶାରେ କିପରି ପ୍ରଭାବ ପଡ଼ିଥିଲା, ଯେଉଁ ଅସହଯୋଗ ଆନ୍ଦୋଳନର ପ୍ରଭାବଟା ଓଡ଼ିଶାରେ କିପରି ପଡ଼ିଥିଲା, ସେଇଟାକୁ ଆମେ ଦେଖିବା। ହେଲା, ନିଜ ନିଜ ପାଖରେ ବହି ରଖ, ବେଟର ହବ। ପିଲାମାନେ ଦେଖ, ସମଗ୍ର ଭାରତରେ ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ହେଲା, ସମଗ୍ର ଭାରତରେ ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଓଡ଼ିଶାରେ ମଧ୍ୟ ଚାଲିଥିଲା, କାରଣ ଓଡ଼ିଶାଟା ଇଣ୍ଡିଆ ଭିତରେ ହିଁ ଯାଉଛି ନା। ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ ଓଡ଼ିଶାରେ ଏହି ମହାସ୍ରୋତର ବାଦ ପଡ଼ିନଥିଲା। ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଆଉ ଗୋଟେ ହେଉଛି ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ ଏବଂ ହରେକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ସେମାନେ ଓଡ଼ିଶାରେ କେତେକ ବିଶିଷ୍ଟ ବ୍ୟକ୍ତି ଥିଲେ ଯେଉଁମାନେ ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ, ଯେମିତିକି ଫାଷ୍ଟ ଆମର ଗୋପବନ୍ଧୁ ଦାସ ଥିଲେ, ତାପରେ ଗୋପବନ୍ଧୁ ଚୌଧୁରୀ ମଧ୍ୟ ଥିଲେ, ଭାଗୀରଥୀ ମହାପାତ୍ର ଥିଲେ, ଆଉ ଗୋଟେ ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ ଏବଂ ହରେକୃଷ୍ଣ ମହତାବ ଆଦି ବିଶିଷ୍ଟ ନେତାମାନେ ଥିଲେ। ହେଲା ପିଲାମାନେ ଦେଖ, ଏବଂ ଗାନ୍ଧିଜୀଙ୍କର ଓଡ଼ିଶାକୁ ଆଗମନ ଏହି ଆନ୍ଦୋଳନର ଗତିକୁ କ୍ଷିପ୍ରତର କରିଥିଲା। ତାହେଲେ ପିଲାମାନେ ଦେଖ, ଓଡ଼ିଶାରେ ସମସ୍ତେ ଆନ୍ଦୋଳନ କରିଥିଲେ, କିନ୍ତୁ ଏତେ ପରିମାଣରେ ସିରିୟସ୍ ନଥିଲେ। କିନ୍ତୁ ଯେତେବେଳେ ମହାତ୍ମା ଗାନ୍ଧୀ ଇଣ୍ଡିଆକୁ ଆସିଥିଲେ, ସେତେବେଳେ, ଏଇ ଯୋଉ ଓଡ଼ିଶାକୁ ଆସିଥିଲେ, ସେତେବେଳେ କ'ଣ ଟିକେ ୟାଙ୍କ ଭିତରେ ଏନକରେଜ କରେଇଥିଲେ, ଯାହାଫଳରେ ଏମାନେ ଟିକେ ଅଧିକ ପରିମାଣରେ ଲାଗିଥିଲେ। ହେଉଛି ମହାତ୍ମା, ଏଇ ଯୋଉ ଗୋପବନ୍ଧୁ ଦାସ, ଓଡ଼ିଶାର ଜଣେ ବିଶିଷ୍ଟ ଭଲ ବ୍ୟକ୍ତି ଜଣେ। ହେଲା, ଦେଶ ପାଇଁ ମଧ୍ୟ ବହୁତ କିଛି କରିଛନ୍ତି। ପିଲାମାନେ ଦେଖ, 1920 ମସିହା ଡିସେମ୍ବରରେ ନାଗପୁରର ଏକ କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ହେଲା, 1920 ଡିସେମ୍ବରରେ, ହେଲା, ମନେ ରଖିଥାଅ, 1920 ଡିସେମ୍ବରରେ ନାଗପୁରର କଂଗ୍ରେସ ଅଧିବେଶନରେ, ଗୋଟେ କଂଗ୍ରେସ ଅଧିବେଶନ ଥିଲା କେତେବେଳେ ନା ନାଗପୁର ଠାରେ, ଯୋଉଠିକି 1920 ମସିହା ଡିସେମ୍ବର ମାସରେ। ସେଥିରେ କ'ଣ ନା ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ହେଲା, ମାନେ ଓଡ଼ିଶାରୁ 35 ଜଣ ଯାଇଥିଲେ। ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତାହେଲେ ଏଇ ଯୋଉ 1920 ମସିହାରେ ଯୋଉ ଆମର ହେଇଥିଲା ନାଗପୁର ସେସନ, ସେ ସେସନ ଫେରିଲା ପରେ ଓଡ଼ିଶାରେ କ'ଣ ନା 35 ଜଣ ଯାଇଥିଲେ, ଯେମିତିକି ଗୋପବନ୍ଧୁ ଦାସ ବି ମଧ୍ୟ ଯାଇଥିଲେ। ଆସିଲା ପରେ ଗୋପବନ୍ଧୁ ଦାସ କ'ଣ କଲେ ନା ଆମ ଓଡ଼ିଶା ଯେତେକ ଛାତ୍ରମାନେ ଥିଲେ, ସେମାନଙ୍କୁ ଗୋଟେ ଉଦ୍ବୋଧନ ଦେଇଥିଲେ, ମାନେ ତାଙ୍କୁ ଗୋଟେ ଏନକରେଜ କରେଇଥିଲେ ଏବଂ ସେମାନଙ୍କୁ ନେଇକି ମଧ୍ୟ ଗୋଟେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ। ହେଲା, 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ହେଲେ କୋଶ୍ଚିନ୍ ପଚାରିବ, କେତେ ମସିହାରେ ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହେଇଥିଲା? ମାନେ ଯେମିତି ଓଡ଼ିଶାରେ ଗୋଟେ କଂଗ୍ରେସ ଦଳ ସୃଷ୍ଟି ହେଇଥିଲା କେବେ ନା 1921 ମସିହାରେ। ହେଲା, ସେ ହେଇଥିଲେ ଏହି ପ୍ରଥମ ସଭାପତି ଏବଂ ଏହି କମିଟିର ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ହେଲେ ପିଲାମାନେ ଦେଖ, କମିଟିର ସମ୍ପାଦକ ମାନେ କମିଟିର ଯିଏ ଚଳାଚଳ କରିବ ସେଟାକୁ ସମ୍ପାଦକ କୁହାଯାଏ, ଯେମିତି ପ୍ରେସିଡେଣ୍ଟ ଟାଇପର ଥିଲେ କି ଆମ ଭାଗୀରଥୀ ମହାପାତ୍ର। କିନ୍ତୁ ୟାକୁ ଇନଷ୍ଟ୍ରକ୍ସନ ଦଉଥିଲା କିଏ ନା ଗୋପବନ୍ଧୁ ଦାସ ବା, ବୁଝିପାରିଲେ ନାହିଁ, ଗୋପବନ୍ଧୁ। ତାପରେ ପିଲାମାନେ ଦେଖ, ଏଇ ଯୋଉ ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରାଇବା ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ତାହେଲେ ଲୋକାଭିମୁଖୀ ବାଦେ କ'ଣ ନା ଲୋକଙ୍କ ମୁହଁକୁ ଆଣିବା ପାଇଁ ବା ଲୋକଙ୍କର ଚର୍ଚ୍ଚା କରିବା ପାଇଁ ମହାତ୍ମା ଗାନ୍ଧୀ ନିଜେ କ'ଣ କରିଥିଲେ ନା ଓଡ଼ିଶାକୁ ଗସ୍ତ କରିଥିଲେ। 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ତାହେଲେ ସେ ଓଡ଼ିଶାର କୋଉ ସ୍ଥାନକୁ ଆସିଥିଲେ ନା 1921 ମସିହା ମାର୍ଚ୍ଚ ମାସ 23ରେ ଆସିଥିଲେ ଏବଂ କୋଉଠିକି ନା କଟକ ସ୍ଥାନ, କଟକକୁ ଆସିଥିଲେ। ହେଲା, ଗାନ୍ଧିଜୀଙ୍କର ଉଦ୍ବୋଧନ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କ ଅଳଙ୍କାର ସାମଗ୍ରୀ ତିଲକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ତମେ ଜାଣିଥିବ ତିଲକ ସ୍ୱରାଜ ପାଣ୍ଠି କଣଟା, ଯୋଉଟା କି କଣ ଯୋଉ ଆମର ତିଲକ ନାମରେ ହେଇଥିଲା, ବୁଝିପାରିଲେ ନାହିଁ? ଯୋଉ ବାଲ ଗଙ୍ଗାଧର ତିଲକ, ତାଙ୍କ ନାଁରେ ଗୋଟେ ପାଣ୍ଠି ହେଇଥିଲା, ଯୋଉଟାକି ସେ ମରିଗଲା ପରେ ତାଙ୍କ ସ୍ମୃତି ରଖିବା ପାଇଁ ଗୋଟେ ପାଣ୍ଠି କରାଯାଇଥିଲା, ଯୋଉଠିକି ଲୋକମାନେ ସ୍ୱହସ୍ତରେ ଦାନ କରୁଥିଲେ। ହେଲା, ତାକୁ ଆମେ ତିଲକ ପାଣ୍ଠି ବୋଲି କହୁଛେ। ସେଇ ତିଲକ ପାଣ୍ଠିରେ କଣ ହେଲା ନା ରମାଦେବୀ ଜଣେ ଯିଏକି ସ୍ତ୍ରୀ ଲୋକ, ପ୍ରଥମ ସ୍ତ୍ରୀ ଲୋକ କୋଉଠି ନା ଓଡ଼ିଶାର, ଯିଏ କଣ କରିଥିଲେ ନା ସେଥିରେ ଭାଗ ନେଇଥିଲେ ଅସହଯୋଗ ଆନ୍ଦୋଳନରେ ଏବଂ ତାଙ୍କ ଯେତେକ ସୁନା ଗହଣା ଥିଲା ସେ ସବୁ ନା ତିଲକ ପାଣ୍ଠିକୁ ସେ ସବୁ ଦାନ ଦେଇଥିଲେ। ହେଲା, ଏହାପରେ ଗାନ୍ଧୀ ଭଦ୍ରକ, ପୁରୀ ଓ ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀମାନଙ୍କୁ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଏବେ ସମସ୍ତେ ବୁଝିପାରିଲ? ଏହାପରେ କଣ ହେଇଥିଲା ନା ମହାତ୍ମା ଗାନ୍ଧୀ କଣ ହେଇଥିଲା ନା ଭଦ୍ରକ ଯାଇଥିଲେ, ତାପରେ ପୁରୀ ଯାଇଥିଲେ, ତାପରେ ବ୍ରହ୍ମପୁର ମଧ୍ୟ ଯାଇଥିଲେ। ଏଇ ସବୁ ସ୍ଥାନକୁ ଯାଇ କଣ ନା ଓଡ଼ିଶାର ବାସୀ, ଓଡ଼ିଶା ଲୋକମାନଙ୍କୁ କଣ ଉଦ୍ବୋଧନ ଦେଇଥିଲେ। ଖଦିର ବ୍ୟବହାର, ବୁଝିପାରିଲେ ନାହିଁ, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ମଧ୍ୟ ଦେଇଥିଲେ। ହେଲେ ପିଲାମାନେ କଣ ନା ଚରଖାର, ଖଦିର ବ୍ୟବହାର, ଖଦିର ମାନେ କଣ ଗୋଟେ ଖଦିର ଅରଟରେ ତିଆରି ହେଇ ତାର ବ୍ୟବହାର ଏବଂ ଚରଖାର ବ୍ୟବହାର ଏସବୁ ବିଷୟରେ ତାଙ୍କୁ ଦେଇଥିଲେ। ହେଲା, ସ୍ୱଦେଶୀ ଦ୍ରବ୍ୟ କିପରି ତିଆରି ହେବ ନିଜ ନିଜ ଦେଶ ଭିତରେ, ସେସବୁ ଅନ୍ୟ ଉପରେ, ଅନ୍ୟ ଦେଶମାନଙ୍କ ଉପରେ ନିର୍ଭର ନ କରି ଯେମିତି ନିଜେ ଚଳିବ କେମିତି, ସେଇଟାକୁ ସେ ଉଦ୍ବୋଧନ ଦେଇଥିଲେ। ହେଲା, ତାପରେ ଗୋଟେ ବକ୍ସ ଦେଇଛି ଦେଖ, ତୁମ ପାଇଁ କାମ। ଗୋପବନ୍ଧୁଙ୍କ ବ୍ୟତୀତ ଓଡ଼ିଶାର ଅନ୍ୟ ଯେଉଁ ନେତାମାନେ କଂଗ୍ରେସର ନାଗପୁର ଅଧିବେଶନରେ ଯୋଗ ଦେଇଥିଲେ, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ଯେଉଁମାନେ ସବୁ ଯୋଗ ଦେଇଥିଲେ ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିବା। ହେଲା, ତାପରେ କଣ ଅଛି ଦେଖ, କାର୍ଯ୍ୟକ୍ରମ। ପିଲାମାନେ, ଏସବୁ ଅସହଯୋଗ ଆନ୍ଦୋଳନ ଓଡ଼ିଶା ଯୋଉ ହେଇଥିଲା ତାର ସବୁ କାର୍ଯ୍ୟକ୍ରମ କଣ ଥିଲା ଦେଖିବା। ଦେଖ ପିଲାମାନେ, ଦେଖ, ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ହେଇଥିଲା ସେଟାକୁ ଆମେ ବର୍ଣ୍ଣନା କରିବା। ହେଲା, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ହେଲା, ତାହେଲେ ଯୋଉ ଓଡ଼ିଶାରେ ଗୋଟେ ଅସହଯୋଗ ଆନ୍ଦୋଳନ ହେଇଥିଲା, ତାକୁ ସଫଳ କରିବା ପାଇଁ କଣ ହେଇଥିଲା ନା ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସେଥିରେ ଅନ୍ତର୍ଭୁକ୍ତ ଥିଲା ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନ ବର୍ଜନ। ହେଲା, ହେଲେ ପିଲାମାନେ, ତା ଦେହରେ କଣ ଥିଲା, ନିୟମ ସବୁ କଣ ଥିଲା ନା ବ୍ରିଟିଶ ଦ୍ରବ୍ୟ ଯେତେକ ସବୁ ଆମେ ବ୍ୟବହାର କରୁଥିଲେ ତାକୁ ବର୍ଜନ କରିବା। କୋର୍ଟ କଚେରୀ ସବୁ ବ୍ରିଟିଶ ମାନଙ୍କର ଥିଲା, ତାକୁ ମଧ୍ୟ ବର୍ଜନ ହବ। ଆଉ ଗୋଟେ ହଉଛି ଶିକ୍ଷାନୁଷ୍ଠାନ, ଯୋଉଠିକି ଆମେ ଶିକ୍ଷା ପ୍ରଦାନ ହଉଥିଲା, ସେଠି ମଧ୍ୟ ବର୍ଜନ କରାଗଲା। ତାପରେ ପିଲାମାନେ ଗୋଟେ ଲଙ୍ଗ କୋଶ୍ଚିନ୍ ପଡିବ, ଯୋଉଟା କି କଣ ନା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ବିସ୍ତାର କର। ବୁଝିପାରିଲେ? ସେଇ ଯୋଉ ବର୍ଣ୍ଣନା କର। ବୁଝିପାରିଲେ? ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ। ଆଉ ଯୋଉ ସବୁ ଡ୍ରେସ ପତ୍ର ବିକା ହଉଥିଲା ସେମାନଙ୍କୁ ସବୁ ବନ୍ଦ କରିଦିଆଯାଇଥିଲା, ବ୍ୟାନ୍ କରାହେଲା। ଏବଂ ଖଦିର ବ୍ୟବହାର, ଖଦିର କାହିଁ ବ୍ୟବହାର କରାଗଲା? କାରଣ ସେଇଟା ସ୍ୱଦେଶୀ ବସ୍ତ୍ର ଭାବେ ସେଇଟାକୁ ନିଆଯାଉଥିଲା। ସେଥିପାଇଁ ଖଦିର ବ୍ୟବହାର କରିବା ପାଇଁ ମହାତ୍ମା ଗାନ୍ଧୀ ସମସ୍ତଙ୍କୁ ଉଦ୍ବୋଧନ କରିଥିଲେ। ବୁଝିପାରିଲେ? ତାପରେ ଚରଖାର ପ୍ରଚଳନ। ଚରଖାରେ କଣ ହଉଥିଲା ନା ତିଆରି ହଉଥିଲା ଗାମୁଛା ଫାମୁଛା, ବିଭିନ୍ନ ପ୍ରକାର ବସ୍ତ୍ର ମଧ୍ୟ ସେଥିରେ ଚରଖାରେ ତିଆରି ହଉଥିଲା। ସେଥିପାଇଁ କଣ ଚରଖାର ୟୁଜ ମଧ୍ୟ ତାଙ୍କୁ କୁହାଯାଉଥିଲା। ତାପରେ ଦେଖ ପିଲାମାନେ, ତାପରେ କଣ ଦେଇଛି? ହିନ୍ଦୁ ମୁସଲମାନ ଏକତା। ହିନ୍ଦୁ ଆଉ ମୁସଲମାନ ମାନେ ସବୁ କଣ ଅଲଗା ଅଲଗା ହେଇଥିଲେ, ଭେଦଭାବ ଦେଖୁଥିଲେ, କିନ୍ତୁ କଣ ହିନ୍ଦୁ ଆଉ ମୁସଲମାନ ଏକତା ହେବ। ଆଉ ଗୋଟେ କଣ ଦେଇଛି ନା ଅସ୍ପୃଶ୍ୟତା ବର୍ଜନ। ଅସ୍ପୃଶ୍ୟତା ମାନେ ଛୁଆଁଛୁତି ଭେଦଭାବ, ସେଗୁଡ଼ା କଣ ନିରାକରଣ ହଉଥିଲା। ଏବଂ ନିଶା ନିବାରଣ, ନିଶା ମଧ୍ୟ ନିବାରଣ କରାଯାଉଥିଲା। ତାପରେ ଦେଇଛି ପିଲାମାନେ ଜାତୀୟ ଶିକ୍ଷାର ପ୍ରଚଳନ। ଜାତୀୟ ଶିକ୍ଷାର ପ୍ରଚଳନ ମାନେ କଣ? ମାନେ ନିଜ ଯୋଉ ଲୋକାଲ ଭାଷା ଦେଖିବ ଏବଂ ନିଜ ଦେଶ ଦେଶୀୟ ଭାଷା ମଧ୍ୟ ତାକୁ ଅତ୍ୟଧିକ ଉପରେ ଉନ୍ନତ କରିବ। ହେଲା, ତାପରେ ପିଲାମାନେ ଅଗ୍ରଗତି କିପରି କରିଥିଲା ଦେଖିବା। ତାପରେ ପୁରା ଅଗ୍ରଗତି, ଅସହଯୋଗ ଆନ୍ଦୋଳନ କିପରି ଅଗ୍ରଗତି କରିଥିଲା ଦେଖିବା। 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକର ଅଗ୍ନି ସଂଯୋଗ କରାଯାଇଥିଲା। ତାହେଲେ ପୁରୀରେ କଣ ହେଇଥିଲା ନା ଯେତେକ ବିଦେଶୀ ବସ୍ତ୍ର ସବୁ ବିକା ହଉଥିଲା, ସେ ସବୁ କଣ ନା ସବୁ ଅଗ୍ନି ସଂଯୋଗ ମାନେ ତାକୁ ଜାଳି ଦିଆଗଲା। ବୁଝିପାରିଲେ? ତାକୁ ସବୁ ତ କଣ ହେଲା ନା ଜାଳି ଦିଆଗଲା। ତାପରେ କଣ ହେଲା ଦେଖ, ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶ ଲୁଗା ପୋଡ଼ି ଦେଇଥିଲେ। ଯୋଉ ବିଦେଶୀ ଲୁଗା ସବୁ କଣ କଲେ ନା ପୋଡ଼ି ଦେଇଥିଲେ। ଯାହାଫଳରେ କଣ ହେଲା ଯେ କଟକରେ, ପୁରୀରେ ଏଇ ସବୁ କଣ ହେଲା ନା ସବୁ ଲୁଗା ଫୁଗା ପୋଡାପୋଡି ସବୁ କରିଥିଲେ। ବୁଝିପାରୁଛ ନାଇଁ? ତାପରେ ସବୁ ନେକ୍ସଟ କଣ ଅଛି ଦେଖ। ତାପରେ ଯେମିତି ଆମର କଲିକତାରେ ଲୁଗା କଳରେ କାମ କରୁଥିବା ଓଡ଼ିଶାର ଶ୍ରମିକମାନେ, ବୁଝିପାରିଲେ, ଯେଉଁମାନେ ସବୁ କଲିକତାରେ କାମ କରୁଥିଲେ, କଲିକତା ଲୁଗା କଳରେ କାମ କରୁଥିଲେ, ଓଡ଼ିଶାର ଶ୍ରମିକମାନେ ଦୋକାନ ଗୁଡ଼ିକ ବିଦେଶୀ ଲୁଗା ପେଟି ଦେବାକୁ ମନା କରି ଦେଇଥିଲେ। ବୁଝିପାରିଲେ? ଯେ ସବୁ ଲୁଗା ସବୁ ଅଛି ବିଦେଶ ଲୁଗା, ସେ ସବୁ ତ କଣ ସବୁ ମନା କରିଦେଇଥିଲେ। ହେଲା, ତାପରେ କଣ ହେଇଥିଲା ଦେଖ, ସତ୍ୟାଗ୍ରହୀ ମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇଥିଲେ। ହେଲା, ଯେଉଁମାନେ ସବୁ ସତ୍ୟାଗ୍ରହୀ ମାନେ ସତ୍ୟ ପ୍ରତି ଆଗ୍ରହ ଥିଲେ, ସେମାନେ ସବୁ ବିଦେଶୀ ଦୋକାନ ଆଗରେ କଣ କଲେ ନା ଧାରଣା ଦେଇଥିଲେ। ମଦ ବିକ୍ରି ବନ୍ଦ କରିବା ଦେଇଥିଲେ, ମଦ ମଧ୍ୟ ବନ୍ଦ କରାଯାଇଥିଲା। ବହୁ ବିଶିଷ୍ଟ ଓଡ଼ିଶା ବ୍ୟକ୍ତି ବା ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାହେଲେ ବିଭିନ୍ନ ପ୍ରକାର ଲୋକ, ଯେଉଁମାନେ ସବୁ ଓଡ଼ିଶାର ବିଶିଷ୍ଟ ଲୋକ ଥିଲେ, ଭଲ ଭଲ ଚାକିରି କରିଥିଲେ, ସେମାନେ ସବୁ କଣ କଲେ ନା ତାଙ୍କ ପଦବୀ ତ୍ୟାଗ କଲେ ଏବଂ ଅସହଯୋଗ ଆନ୍ଦୋଳନରେ ମଧ୍ୟ ଭାଗ ନେଇଥିଲେ। ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ଓ ଶ୍ରୀବତ୍ସ ପଣ୍ଡା ଆଦି ସେମାନଙ୍କ ଚାକିରି ତ୍ୟାଗ କରିଥିଲେ। ବୁଝିପାରିଲେ? ଏସବୁ ଯୋଉ ଚାକିରି କରିଥିଲେ, ସେମାନେ ମଧ୍ୟ ତାଙ୍କ ଚାକିରିକି ତ୍ୟାଗ କରିଥିଲେ। ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂହ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ ହେଲା ଏବଂ ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଏ ସବୁ କଣ କଲେ ନା ତାଙ୍କ ସବୁ ଚାକିରି ବା ଯାହା ଯାହା ସବୁ ଇଏ କରିଥିଲେ, ସେ ସବୁ ତ୍ୟାଗ କରିଥିଲେ। ଅଚ୍ୟୁତାନନ୍ଦ ପୁରୋହିତ ଏବଂ ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ବୃତ୍ତି ତ୍ୟାଗ କରିଥିଲେ। ତାହେଲେ କିଏ ସେ ଅସହଯୋଗ ଆନ୍ଦୋଳନ ବେଳେ କିଏ ସେ ତାଙ୍କର ଓକିଲାତି ତ୍ୟାଗ କରିଥିଲେ? କହିବ କଣ ନା ଅଚ୍ୟୁତାନନ୍ଦ ପୁରୋହିତ ଆଉ ଗୋଟେ ହଉଛି ମହେନ୍ଦ୍ର ବ୍ରହ୍ମା ହେଲା। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ବୁଝିପାରିଲେ? ସେ ବାଲେଶ୍ୱର ଏବଂ ଭଦ୍ରକ ଏବଂ ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା ହେଲା। ତାହେଲେ ଘରୋଇ ବ୍ୟବସ୍ଥା କରାଗଲା, ଯେଉଁମାନେ ସେ କୋର୍ଟ କଚେରୀ ସବୁ ବ୍ୟାନ୍ କରାହେଲା ପରେ ନିଜେ ନିଜେ ଗୋଟେ ଘରୋଇ ସଂସ୍ଥା ଗୋଟେ ଖୋଲିଲେ, ଯୋଉଠିକି ସମାଧାନ ହେଇପାରିବ, ଯୋଉଟାକି ଇଣ୍ଡିଆନ ମାନେ ହିଁ ଥିଲେ। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାହେଲେ ବିଭିନ୍ନ ପ୍ରକାର ବହୁତ ସ୍ଥାନରେ, ଯେମିତି ସମ୍ବଲପୁର, କଟକ, ଏ ସ୍ଥାନରେ ସବୁ କଣ ନା ଛାତ୍ରମାନେ ସବୁ ପଢୁଥିଲେ ସ୍କୁଲରେ, ତାକୁ ସମସ୍ତେ ତ୍ୟାଗ କରିକି ପଳେଇ ଆସିଲେ ହେଲା। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ରାଜକୃଷ୍ଣ ବୋଷ କଟକ ମେଡିକାଲ ସ୍କୁଲ ତ୍ୟାଗ କରି ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାହେଲେ ଦେଖିବ, ସମ୍ବଲପୁରରେ ସବୁ ବିଭିନ୍ନ ପ୍ରକାର ଛାତ୍ର ସବୁ ପଢୁଥିଲେ, ସେମାନେ ମଧ୍ୟ ବିଦ୍ୟାଳୟକୁ ପରିତ୍ୟାଗ କରିଥିଲେ ହେଲା। ତୁମେ ଜାଣିଛ କି ବାଲେଶ୍ୱରରେ ଗୌରୀମୋହନ ଦାସ ଓ ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ତାହେଲେ ପଚାରିବ, ବାଲେଶ୍ୱରରେ କିଏ ସେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? କିଏ ସେ ନା ମୋହନ ଦାସ, ଗୌରୀ ମୋହନ ଦାସ। କିନ୍ତୁ ଭଦ୍ରକରେ କିଏ ସେ ଘରୋଇ ନ୍ୟାୟାଳୟ କରିଥିଲେ ନା ବାଞ୍ଛାନିଧି ମହାନ୍ତି, ମନେ ରଖିଥିବ ହେଲା। ଛାତ୍ରମାନଙ୍କୁ ଜାତୀୟତାବାଦ ଶିକ୍ଷା ଦେବା ନିମନ୍ତେ ସାକ୍ଷୀଗୋପାଳ ଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ହେଲା। କେତେ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା ନା 1919 ମସିହାରେ ହେଲା। ଏହା ଏକ ଜାତୀୟ ବିଦ୍ୟାଳୟ ବା ପରିଣତ ହୋଇଥିଲା। ତାହେଲେ ଏକ ଜାତୀୟ ବିଦ୍ୟାଳୟ ମଧ୍ୟ ଏଇଟା ପରିଣତ ହେଇଥିଲା ହେଲା। ନେକ୍ସଟ କଣ ଅଛି ଦେଖ, ଲାଷ୍ଟ ପେଜଟା ଏଇଟା। ଦେଖ, ଜାତୀୟତାବାଦୀ ଶିକ୍ଷାଦାନର ଏହି ଅନୁଷ୍ଠାନ ବିଶିଷ୍ଟ, ଜାତୀୟତାବାଦୀ ଶିକ୍ଷାଦାନର ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। ବୁଝିପାରୁଛ ନାଇଁ? କଟକଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ପଚାରିବ, ଉତ୍କଳ ସ୍ୱରାଜ୍ୟ କେଉଁଠାରେ ସ୍ଥାପିତ ହୋଇଥିଲା ନା କଟକଠାରେ ହେଲା, ଓଡ଼ିଶାର କଟକଠାରେ। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠିତ ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତାକଟା, ଲୁଗାବୁଣା ଆଦି ଆତ୍ମନିର୍ଭରଶୀଳ ବିଷୟଗୁଡ଼ିକ ଉପରେ ଶିକ୍ଷା ଦିଆଯାଇଥିଲା। ହେଲେ ପିଲାମାନେ ଦେଖ, ଆତ୍ମନିର୍ଭର ମାନଙ୍କ ଅନ୍ୟ ଉପରେ ନିର୍ଭର ନ କରିକି ନିଜେ ନିଜେ ଡିପେଣ୍ଡେଣ୍ଟ ହବ ହେଲା, ଅନ୍ୟ ଉପରେ ଡିପେଣ୍ଡ କରିବ ନାହିଁ, ସେଇଭଳିଆ କଣ ଆତ୍ମନିର୍ଭର ବୋଲି କୁହାଯାଇଛି। ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ୍ୟ ଆଶ୍ରମ, ଜଗତସିଂହପୁରରେ ଅଳକା ଆଶ୍ରମ। ପଚାରିବ କଟକରେ, ପଚାରିବ ସ୍ୱରାଜ ଆଶ୍ରମ କେଉଁଠାରେ ତିଆରି ହେଲା ନା କଟକଠାରେ ହେଲା। ଆଉ ଅଳକା ଆଶ୍ରମ କେଉଁଠାରେ ନା ଜଗତସିଂହପୁରଠାରେ ପ୍ରତିଷ୍ଠା କରାଯାଇଥିଲା। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ୍ୟ ସେବକ ସଂଘ ମଧ୍ୟ କରାଯାଇଥିଲା। ସ୍ୱରାଜ୍ୟ ସେବକ ସଂଘ କୋଉଠି କରାଯାଇଥିଲା ନା କଟକଠାରେ। କଣ ପାଇଁ ନା ଯୁବକମାନଙ୍କୁ ଉଦ୍ବୋଧନ ବା ଯେମିତିକି ଆମର ଗୋଟେ ସଂଘ ବା ଛାତ୍ର ସଂଘ ବୋଲି କହିପାରିବା ଆମେ। ତାପରେ ପିଲାମାନେ ଅଛି ଦେଖ, ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିଥିଲେ। ତାହେଲେ ପିଲାମାନେ ସ୍ୱରାଜ୍ୟ ମନ୍ଦିର ମଧ୍ୟ ହେଇଥିଲା କୋଉଠି ନା କଟକରେ, ବୁଝିପାରୁଛନ୍ତି? ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ପ୍ରକାଶିତ ହୋଇଥିଲା। ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ଗୋଟେ ପ୍ରକାଶିତ ମଧ୍ୟ ହେଇଥିଲା। ତାପରେ କଣ ଦେଇଛି ଦେଖ, କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇ ଯାଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ, ସମାଜ କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା ନା ଗୋପବନ୍ଧୁ ଦାସ, ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ହେଲେ ଜାତୀୟ ଚେତନା ମଧ୍ୟ ଏଇଟା ଗ୍ରହଣ କରିଥିଲା ହେଲା। ଯଦି ସରକାରଙ୍କ ଦମନ ଲୀଳା, ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା କରିଥିଲା, ବେତ୍ରାଘାତ ମଧ୍ୟ କରିଥିଲା, ମାନେ ବେତରେ ବାଡ଼େଇଥିଲା ଆଦି ଉପାୟ ଅବଲମ୍ବନ କରିଥିଲେ। ତାହା ଛଡ଼ା ସରକାର ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କରିଥିଲେ। ହେଲା, ତାପରେ କଣ ହେଇଛି ଦେଖ ନା, ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହାତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି ଆଉ ଗୋଟେ ବଳରାମ ଦାସ ପ୍ରଭୃତି ମୁଖ୍ୟ ଥିଲେ। ଏବେ ବୁଝିପାରିଲଟି? ତାହେଲେ ଏଇଥିରେ ସବୁ କିଏ କିଏ ମୁଖ୍ୟ ଥିଲେ ନା ମଥୁରା ମୋହନ, ଦେଖ, ହରେକୃଷ୍ଣ ମହତାବ ଥିଲେ, ମଥୁରା ମୋହନ ବେହେରା ଥିଲେ, କମରୁଦ୍ଦିନ ହକ୍ ଥିଲେ, ବାଞ୍ଛାନିଧି ମହାନ୍ତି, ବଳରାମ ଦାସ, ଏସବୁ ପ୍ରମୁଖ ଭୂମିକା ଥିଲେ। ହେଲେ ସମାଜ ଓ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧରେ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ ଭୋଗିବାକୁ ପଡ଼ିଥିଲା। ତାହେଲେ ସତ୍ୟ ହେଲେ ସାଂଘାତିକ ବୋଲି ଲେଖା ହେଇଥିଲା ବୋଲି କଣ ନା ମହାତ୍ମା ଗୋପବନ୍ଧୁ ଦାସ କଣ ଥିଲା ନା ଏକ ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତାପରେ କଣ ଦେଇଛି ନା, ସ୍ୱରାଜ୍ୟ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପି ଥିବାରୁ ସମ୍ବଲପୁରରେ ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେଇଥିଲା। ହେଲା, ଗୋଟେ ସ୍ୱରାଜ୍ୟ ସଙ୍ଗୀତ ଗୋଟେ ଥିଲା, ହେଲା, ସେ ସଙ୍ଗୀତକୁ ସେମାନେ କରିଥିଲେ ବୋଲି ସେ ମିଶ୍ର ପ୍ରେସ ଗୋଟେ ଥିଲା ସମ୍ବଲପୁରରେ, ତାଙ୍କୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ବୁଝିପାରିଲେ? ତାପରେ ଦେଖ, ଚୌରି ଚୌରା ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରି ଦେଇଥିବାରୁ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହେବାକୁ ଯାଇଥିଲା। ହେଲେ ମହାତ୍ମା ଗାନ୍ଧୀ ଦେଖିଲେ ଚୌରି ଚୌରା ଘଟଣା ଯେତେବେଳେ ହେଇଥିଲା, ଉତ୍ତରପ୍ରଦେଶ ଚୌରି ଚୌରା ଯେତେବେଳେ ହେଇଥିଲା, ସେତେବେଳେ କଣ ହେଇଥିଲା ନା ମହାତ୍ମା ଗାନ୍ଧୀ ଏଇ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ହେଲା, କାହିଁକି ନା ଏଇଟା ଅହିଂସା ରୂପରେ କରିବାକୁ ଚାହୁଁଥିଲେ, କିନ୍ତୁ ଏଇଟା ହିଂସା ରଖିଥିବାରୁ ସେମାନେ କଣ କରିଥିଲେ ନା ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନକୁ ବନ୍ଦ କରିବାକୁ ଚାହିଁଥିଲେ। କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। ତାହେଲେ କନିକାରେ କଣ ପ୍ରଜା ବିଦ୍ରୋହ କୋଉଠି ହେଇଥିଲା ନା କନିକାରେ। କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ତାହେଲେ କାହା ଦମନ କରିବା କଣ କରିଥିଲେ ନା ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ କଣ ହେଇଥିଲା ନା ଗୁଳି ଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ କରିଥିଲା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ସମାଜ ଓ ଉତ୍କଳ ଦୀପିକା ମାଧ୍ୟମରେ କନିକା, ବୁଝିଲେ, ସମାଜ ଏବଂ ଉତ୍କଳ ଦୀପିକା ମାଧ୍ୟମରେ କଣ ହେଇଥିଲା, କନିକା ଅତ୍ୟାଚାର ଲୋକମାନଙ୍କୁ ଲୋକଲୋଚନକୁ ଆସିଥିଲେ। ହେଲା, ଯେଉଁମାନେ ସବୁ ଅତ୍ୟାଚାର ହେଇଥିଲେ ସେମାନେ କଣ ସେ ସମ୍ବାଦ ଓ ସମାଜ ମାଧ୍ୟମରେ ଲୋକଲୋଚନକୁ ଆସିଥିଲା। ଏହିଠାରେ ଆଇନ ଅମାନ୍ୟ କରୁଥିବା ଅଭିଯୋଗର ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଇଥିଲା। ତାହେଲେ ଏଠି କଣ ହେଇଥିଲା ନା ଗୋପବନ୍ଧୁ ଦାସଙ୍କୁ ଜେଲରେ ପଠାଇଥିଲା, ଆଉ ଭାଗୀରଥୀ ମହାପାତ୍ର ମଧ୍ୟ ଯାଇଥିଲେ ଜେଲକୁ। ତାପରେ କଣ ଦେଇଛି ନା ଅସହଯୋଗ ଆନ୍ଦୋଳନ ବାର୍ତ୍ତା ଓଡ଼ିଶାର କୋଣ କୋଣ ଅନୁକୋଣ ପ୍ରତିଫଳିତ ହୋଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମୀଙ୍କୁ ଲୋକାଭିମୁଖୀ କରାଇ ଏଥିରେ ନୈତିକତା ନିଷ୍ଠାପରତାର ବୀଜ ବପନ କରିଥିଲେ। ବୁଝିପାରିଲେ? ତାହେଲେ ମହାତ୍ମା ଗାନ୍ଧୀ ତାହେଲେ ମୁଖ୍ୟ ଥିଲେ ଏଠାରେ, ବୁଝିପାରିଲେ? ଅସହଯୋଗ ଆନ୍ଦୋଳନର ମୁଖ୍ୟ କିଏ ଥିଲେ ନା ମହାତ୍ମା ଗାନ୍ଧୀ। ସେ ସ୍ଥଗିତ ହେଲା, ତାହେଲେ ଆସ୍ତେ ଆସ୍ତେ କଣ ଅସହଯୋଗ ଆନ୍ଦୋଳନ ମଧ୍ୟ ସରିଯାଇଥିଲା। ହେଲା, ତାହେଲେ ଏଇଭଳିଆ ଭାବରେ ଭାରତରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। ପିଲାମାନେ, ନେକ୍ସଟ ବିଷୟରେ ମୁଁ ତୁମକୁ ସମସ୍ତେ ସର୍ଟ କୋଶ୍ଚିନ୍ ମୋତେ ଯେତେ ବିଷୟରେ ଯେତେଟା ସର୍ଟ କୋଶ୍ଚିନ୍ ହେଲା ତୁମେ ମୋତେ ଲେଖିକି ସେଣ୍ଡ କରିବ, କାରଣ କୋଶ୍ଚିନ୍ଟା ଜାଣିଲେ ହିଁ ତମେ ଆନ୍ସରଟା ତାର ପାଇବ। ସମସ୍ତେ କୋଶ୍ଚିନ୍ ଲେଖିବ, ତା ତଳେ ୱାନ୍ ଲାଇନର ଗୋଟେ ଆନ୍ସର ଲେଖିଥିବ। ତାପରେ ୟା ପରେ ମୁଁ ଗୋଟେ ୱାନ୍ ଲାଇନର କରିବି କୋଶ୍ଚିନ୍ ଆନ୍ସର, ଦେନ୍ ତୁମର ସର୍ଟ କୋଶ୍ଚିନ୍ କରିବି, ଅବଜେକ୍ଟିଭ କୋଶ୍ଚିନ୍ ଯୋଉଟାକି ଆମର ଚାରିଟା ଅପସନ୍ ଥିବ, ତାପରେ ଗୋଟେ ଲଙ୍ଗ କୋଶ୍ଚିନ୍ ହେବ, ବିଷୟଟି କମ୍ପ୍ଲିଟ୍ ହେବ। ହେଲା, ସମସ୍ତେ ଏ ବିଷୟଟାକୁ ଭଲ ଭାବରେ ପଢ଼ିଦେବ। ଆଉ ଯେଉଁମାନେ ଶେଷ ପର୍ଯ୍ୟନ୍ତ କ୍ଲାସ୍ କରିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିବ। Thank you.